ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଜବରଦସ୍ତ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଯେ ଯଦି କେବଳ ଆପଣ 96 ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ ପର୍ ଡେ 10 ଜିବି ଡାଟା 28 ଦିନ ପର୍ଯ୍ୟନ୍ତ ମିଳିଯିବ। ତା ସହିତ ମଧ୍ୟ ଆହୁରି ଗୋଟିଏ ଅଫର୍ ରହିଛି, ଯେଉଁଥିରେ କି ଆପଣଙ୍କୁ ଭ୍ୟାଲିଡିଟି ଅଧିକ ମିଳିବ ଆଉ ଅଧିକ ରିଚାର୍ଜ ମଧ୍ୟ କରିବାକୁ ପଡ଼ିବ, କିନ୍ତୁ ପର୍ ଡେ ଆପଣଙ୍କୁ 10 ଜିବି ଲେଖାଏଁ ଡାଟା ମିଳିଯିବ। ତେବେ ଏଇ ଡାଟା କିଏ ଦେଉଛି? ଜିଓ ଦେଉଛି ନା ଭୋଡାଫୋନ୍ ଦେଉଛି ନା ଆଇଡ଼ିଆ ଦେଉଛି ନା ଏୟାରଟେଲ୍ ଦେଉଛି ନା ବିଏସ୍ଏନ୍ଏଲ୍ ଦେଉଛି? ତ ସେଇଟା ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ବାସ୍ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୁଏ, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏତେ ଶସ୍ତାରେ କିଏ ଦେଇଛି ଏମିତି ରିଚାର୍ଜ ଅଫର୍? ତ ଆପଣ ତ ଜାଣିଥିବେ, ଅନ୍ୟ କୌଣସି ବି ଅପରେଟର ଏତେ ଶସ୍ତାରେ ଦେଉନାହାନ୍ତି। 96 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ତେବେ ଆପଣ ପର୍ ଡେ 10 ଜିବି ଲେଖାଏଁ ଡାଟା 28 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିଛି, ପୁଣି ତାପରେ 10 GB data per day। ତ ଆପଣ ନିଶ୍ଚୟ ପୁରା ବିଶ୍ୱାସ କରିପାରୁନଥିବେ। ତାପରେ ଅପରେଟର ନାଁ ଶୁଣିଲେ ହିଁ ଆପଣ ବିଶ୍ୱାସ କରିଯିବେ, କାହିଁକି ନା ଏଇ ଯେଉଁ ଅଫର୍ଟି ଦେଉଛି ବିଏସ୍ଏନ୍ଏଲ୍ ହିଁ ଦେଉଛି। ତ ଜିଓ ନୁହଁ କି ଏୟାରଟେଲ୍ ନୁହଁ କି ଭୋଡାଫୋନ୍ ନୁହଁ, ଏଇଟା ଦେଉଛି ଅଫର୍ଟି ବିଏସ୍ଏନ୍ଏଲ୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ନ୍ୟୁଜ୍ଟି। ଦେଖନ୍ତୁ, ବିଏସ୍ଏନ୍ଏଲ୍ ଦୁଇଟି ପ୍ଲାନ୍ ରିସେଣ୍ଟଲି ଲଞ୍ଚ କରିଛି। ଗୋଟେ ରହିଛି 96 ଟଙ୍କାର ଆଉ ଗୋଟେ ରହିଛି 236 ଟଙ୍କାର। 96 ଟଙ୍କାରେ ଆପଣଙ୍କୁ 28 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ଥିବା ପର୍ ଡେ 10 GB data ମିଳିଯିବ। ଆଉ 236 ଟଙ୍କାରେ ଯଦି ଆପଣ ରିଚାର୍ଜ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ 10 GB ପର୍ ଡେ ହିସାବରେ 84 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ମିଳିଯିବ। ତ ଫ୍ରେଣ୍ଡସ୍, ଏଠି ଯେଉଁ କେଉଁମାନେ ଏଇଟାର ଲାଭ ଉଠାଇ ପାରିବେ ନା ଯେଉଁମାନେ ବିଏସ୍ଏନ୍ଏଲ୍ର 4G ୟୁଜର୍। ଯଦି ଆପଣ ବିଏସ୍ଏନ୍ଏଲ୍ର 4G ୟୁଜର୍, ତେବେ ଆପଣ ଏହାର ବେନିଫିଟ୍ ନେଇପାରିବେ। ଯଦି ଆପଣଙ୍କର ଯେଉଁ ଏରିଆ ରହିଛି ସେଠି ବିଏସ୍ଏନ୍ଏଲ୍ର 4G ରହିଛି, ତେବେ ଆପଣ ଏଇ ପ୍ଲାନ୍ର ଲାଭ ନିଶ୍ଚୟ ଉଠାଇ ପାରିବେ। ଯଦି ଆପଣ ରିଚାର୍ଜ କେବଳ କରୁଛନ୍ତି 96, ତେବେ ଆପଣଙ୍କୁ 28 ଦିନ ପର୍ଯ୍ୟନ୍ତ ଆରାମସେ 10 ଜିବି ଲେଖାଏଁ ପର୍ ଡେ ଡାଟା ମିଳିଯିବ। ଆଉ ଯଦି ଆପଣ 236 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 84 ଦିନ ପର୍ଯ୍ୟନ୍ତ 10 ଜିବି ଲେଖାଏଁ ଡାଟା ମିଳିଯିବ ପର୍ ଡେ ହିସାବରେ। ତ ଫ୍ରେଣ୍ଡସ୍, ବିଏସ୍ଏନ୍ଏଲ୍ ୟୁଜର୍ ବହୁତ କମ୍ ରହିଛନ୍ତି ଓଡ଼ିଶାରେ। ଆଉ କାହିଁକି ନା ଆମର ଯେଉଁ ବିଏସ୍ଏନ୍ଏଲ୍ ରହିଛି ତାର ନେଟୱାର୍କ ଏତେ ଷ୍ଟ୍ରଙ୍ଗ ନୁହଁ, 2G 3G ବି ଏତେ ଷ୍ଟ୍ରଙ୍ଗ ନୁହଁ। 4G ଯେଉଁ ଜାଗାରେ ବି ରହିଛି, ତ ଯଦି ଆପଣଙ୍କ ଯେଉଁ ଏରିଆ ରହିଛି, ଯଦି ସେଠି ବିଏସ୍ଏନ୍ଏଲ୍ 4G ରହିଛି ଆଉ ଆପଣଙ୍କର ଭଲ ନେଟୱାର୍କ ରହିଛି, ତେବେ ଆପଣ ଏହି ପ୍ଲାନ୍ ରିଚାର୍ଜ କରିପାରିବେ ଆଉ ଆରାମସେ ଆପଣ ପର୍ ଡେ 10 GB data use କରିପାରିବେ, ଯଦି ଆପଣଙ୍କ ସର୍କଲରେ ରହିଥାଏ। ଯଦି ନାହିଁ, ତ ବାସ୍ ଆପଣ କ'ଣ କିଛି ବେନିଫିଟ୍ ପାଇପାରିବେ ନାହିଁ। ତ କିଛି ବି ନୂଆ ନୂଆ ଅଫର୍ ଆସୁଛି, ମୁଁ ଆପଣଙ୍କୁ ଜଣେଇବି। ତ ବାସ୍ ବିଏସ୍ଏନ୍ଏଲ୍ କିଛି ନୂଆ ଲଞ୍ଚ କରିଛି, ଜିଓର କିଛି ବି ଏମିତି ଅଫର୍ ଆସିନାହିଁ, ଯାହାକି ଆପଣ ଭିଡ଼ିଓ ଦେଖିପାରୁଥିବେ। କୌଣସି ବି ଆର୍ଟିକଲ ଏପର୍ଯ୍ୟନ୍ତ ବି ଆସିନାହିଁ, କିଛି ଅଫର୍ ବି ଆସିନାହିଁ। ତ ଫ୍ରେଣ୍ଡ, ଜାଣିଲେ ଏଇ ଅଫର୍ଟି ଦେଇଛି ବିଏସ୍ଏନ୍ଏଲ୍ ତାର ଯେଉଁ କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ତ ସମସ୍ତେ ବିଏସ୍ଏନ୍ଏଲ୍ ୟୁଜ୍ କରିବେ। ଯେଉଁଠି ବି 4G circle ରହିଛି, ସେଠି ଆପଣ ଆରାମସେ ଏଠି ୟୁଜ୍ କରିପାରିବେ, ଏଇ ଅଫର୍ ଗୁଡ଼ିକର ଲାଭ ନେଇପାରିବେ। ତ ଜିଓର କିଛି ବି ନୂଆ ରିସେଣ୍ଟଲି ପ୍ଲାନ୍ ଏମିତି ଅଲଗା ପ୍ଲାନ୍ ଆସିନାହିଁ କି ତାର ପ୍ରାଇସ୍ ଇନକ୍ରିଜ୍ କରିନାହିଁ କି କିଛି ବି ଏମିତି କରିନାହିଁ। ଯଦି ବି କିଛି ନୂଆ ଅଫର୍ ଆସେ ଆଉ ଜିଓର, ତ ନିଶ୍ଚୟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଯେଉଁମାନେ ବି ବିଏସ୍ଏନ୍ଏଲ୍ ୟୁଜ୍ କରୁଛନ୍ତି, ଯଦି ଆପଣ ବିଏସ୍ଏନ୍ଏଲ୍ ୟୁଜ୍ ନ କରୁଛନ୍ତି, ତେବେ ଆପଣଙ୍କର ଫ୍ରେଣ୍ଡ କିମ୍ବା କେହି ବି ଯଦି ବିଏସ୍ଏନ୍ଏଲ୍ 4G ୟୁଜ୍ କରୁଥାନ୍ତି, ତେବେ ତାଙ୍କୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।